ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତାକୁ ନେଇ ଉଦ୍ବେଗ ପ୍ରକାଶ କଲେ ପୂର୍ବତନ ସାଂସଦ। ଡାବୁଗାଁ ବିଜେପି ତରଫରୁ ସ୍ଥାନୀୟ ବିଡିଓଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହେଉଥିବା ଅନିୟମିତତାକୁ ବିରୋଧ କରି ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏ ପରିପ୍ରେକ୍ଷୀରେ ହେଉଥିବା ବ୍ୟାପକ ଦୁର୍ନୀତି ଏବଂ ପ୍ରଶାସନର ପାତର ଅନ୍ତର ନୀତି ଯୋଗୁଁ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି ନବରଙ୍ଗପୁର ଲୋକସଭାର ପୂର୍ବତନ ସାଂସଦ ଶ୍ରୀଯୁକ୍ତ ପରଶୁରାମ ମାଝୀ। ଏହାର ଆଶୁ ସମାଧାନ ନହେଲେ ବିଜେପି ତରଫରୁ ଗଣତାନ୍ତ୍ରିକ ପଦ୍ଧତିରେ ଆନ୍ଦୋଳନ କରାଯିବ ବୋଲି ସେ ବ୍ୟକ୍ତ କରିଛନ୍ତି। ଦାବିପତ୍ର ପ୍ରଦାନ ସମୟରେ ଜିଲ୍ଲା ସଭାପତି ଜଗଦୀଶ ଚନ୍ଦ୍ର ବିଷୋୟୀ, ବିଜେପିର ବରିଷ୍ଠ ନେତା ଜୟନ୍ତ କୁମାର ପାତ୍ର, ପଦ୍ମ ନାୟକ, କୈଳାସ ପାଣିଗ୍ରାହୀ, ବିଜେପି ଡାବୁଗାଁ ମଣ୍ଡଳ ସଭାପତି ଜେ ରାଜଶେଖର ରାଓ, ଦିୱାନ ସିଂ, ଡାବୁଗାଁ ମଣ୍ଡଳ ସାଧାରଣ ସମ୍ପାଦକ ମହେଶ ପାତ୍ର, ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ଚନ୍ଦ୍ରଭାନୁ ନାୟକ, ଜିଲ୍ଲା ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ ଶୁଭ୍ରଜିତ ପାଣିଗ୍ରାହୀ, ଡାବୁଗାଁ ମଣ୍ଡଳ ଯୁବମୋର୍ଚ୍ଚା ସଭାପତି ୱାଇ ରାଜକୁମାର, ପୂର୍ବତନ ଏସ୍ସି ମୋର୍ଚ୍ଚା ସଭାପତି ଦୁର୍ଜନ ମିର୍ଗାନ, ରତ୍ନ କଲାର, ଦାମୋଦର ପ୍ରଧାନ, ସୁନ୍ଦର ଭତ୍ରା, ବୋରିଗାଁ ମଣ୍ଡଳ ଯୁବମୋର୍ଚ୍ଚା ସଭାପତି ମନଭଦ୍ର ଭତ୍ରା ଏବଂ ଅନ୍ୟମାନେ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ମିହିରଶେଖର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
10ଟା ୱାର୍ଡ଼, ନୂଆଗୁଡ଼ା, ଦୁବି ନୂଆଗୁଡ଼ା, ଆପଣଙ୍କର ରହିଲା ହୁଲୁଆଗୁଡ଼ା, ବହୁତ ଆଶା ନେଇକରି ସେ ଯେଉଁ।